ଜୁହାର, ମୁଁ ଜୟକୃଷ୍ଣ ଦ୍ୱାନ ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ଫେର୍ ଥରେ ମୁଇଁ ଆସିଛେ। ଯେନ୍ମାନେ ପହଲା ଥର କରି ଭିଡ଼ିଓ ଦେଖୁଛନ୍, ସେମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଇ ଚ୍ୟାନେଲ୍ରେ ଆପଣମାନେ ସବୁବେଲେ କାହାଣୀ ମାଧ୍ୟମରେ ସୁନ୍ଦର ସୁନ୍ଦର ଶିକ୍ଷା ପାଇପାରିବେ। ପ୍ରତ୍ୟେକ ଦିନ ଆପଣ ସାଙ୍ଗମାନଙ୍କୁ ଶୁଣୁନ୍, ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ଇ ଭିଡ଼ିଓକେ ଦେଖୁନ୍, ସେୟାର କରୁନ୍। ଜୀବନକେ ପରିବର୍ତ୍ତନ କଲା ଭଳିଆ ସୁନ୍ଦର ସୁନ୍ଦର ଶିକ୍ଷା କାହାଣୀ ଇ ଭିଡ଼ିଓରେ ଦିଆହେଉଛି। ସବେ ବୁଝିପାରମା, ଜାନିପାରମା ବୋଲି ଇ ଭିଡ଼ିଓ ସୁନ୍ଦର କୋଶଲି ଭାଷା, ସମ୍ବଲପୁରୀ ଭାଷାରେ ତିଆରି ହେଉଛି। ତ ଆଜି ଗୋଟେ ସୁନ୍ଦର ବିଷୟ ନେଇକରି ମୁଇଁ ଆସିଛେ। ପ୍ରତ୍ୟେକ ଲୋକ ନିଜ ନିଜର କାମରେ ଆମେ ବ୍ୟସ୍ତ ଥିସୁଁ, କାହିଁକି ବୋଲେ କର୍ମ ହିଁ ଭଗବାନ। ସଭେ ସଫଳତା ପାଇବାର୍ ଲାଗି ବହୁତ ପରିଶ୍ରମ କରସୁଁ। ଅନେକ ଲୋକ ସଫଳତା ପାଏସନ୍, ଆଉ କିଏ ନାଇଁ ପାନ୍। ଯେମାନେ ସଫଳତା ପାଏସନ୍, ସେମାନେ ତ ସଦାବେଳେ ନିଜ ରାସ୍ତାରେ ଯାଏସନ୍, କିନ୍ତୁ ଯିଏ ସଫଳତା ନାଇଁ ପାଏ, ସେ ସବୁବେଳେ ଭଗବାନକେ ହିଁ ଦୋଷ ଦେସି। ହେ ଭଗବାନ, କ୍ୟା କରି ମୋତେ ତୁଇ ଏନ୍ତା କଲୁ? ଦୁଃଖ ବେଲେ ତ ଭଗବାନକେ ସୋର ହେଇ ଆସି, ହେଲେ ସୁଖ ବେଲେ ପ୍ରାୟ ଲୋକ ଭଗବାନକେ ପାସରି ନେସନ୍, ମନେ ନ ପକେଇ ପାରନ୍। ଆଉ ଦୁଃଖ ବେଲେ ସବେ ଭଗବାନକେ ହିଁ ନିନ୍ଦା ଦେସନ୍। ଆମର କେନ୍ସି ଭୁଲ ଥିବା, ଆମର କିଛି ଖରାପ ଥିବା, ଆଉ ତାର ଦୋଷ ସବୁ ଭଗବାନକେ ଆମେ ହିଁ ଦେସୁଁ। ଜଣଙ୍କର ତିନିଟା ପିଲା, ବାପା କହୁଛନ୍, ଗୋଟେ ପିଲାକେ ପଢ଼ାଲି, ଡାକ୍ତର କଲି, ଆଉ ଗୋଟେ ପିଲାକେ ପଢ଼ାଲି, ଇଞ୍ଜିନିୟର କଲି, ହେଲେ ସାନ ପିଲା ନାଇଁ ପଢ଼ଲା, ଭଗବାନ ତାକେ ବେଡ଼ା କରିନେଲେ, ମୁରୁଖ କରିନେଲେ। ତ ବିଚାର କରୁନ୍ ଆପଣମାନେ କି ବଡ଼ ପିଲାକେ ପଢ଼ାଲି, ଡାକ୍ତର କଲି, ମଝିଆ ପିଲାକେ ଇଞ୍ଜିନିୟର କଲି, ଆଉ ସାନ ପିଲାକେ ଭଗବାନ ବେଡ଼ା କରିନେଲେ। ହେ ଭଗବାନ, କେଁ କରି ତୁମେ ବେଡ଼ା କରିନେଲ? ଏନ୍ତା ଅଭିଯୋଗ ଭଗବାନ ନାଁରେ ବି ଆସି। ଭଲ କାମ କଲାବେଳେ ନିଜକେ ଆମେ କହେସୁଁ, ଆଉ ଖରାପ କାମ ଯେତେବେଳେ ହେଇଗଲା, ଯେତେବେଳେ ଆମ ଜୀବନରେ ଦୁଃଖ ଆସିଗଲା, ଭଗବାନକେ ଆମେ ନିନ୍ଦା ଦେଇଆସୁ। ବିନା କାରଣେ ଆମେ ଭଗବାନକେ ଦୋଷ ଦେସୁ। କେନ୍ସି ଦୁଃଖ ପଡ଼ିଲେ ଆମେ ଭଗବାନକେ ଦୋଷ ଦେସୁ, ଭଗବାନ କ୍ୟା କରି ମୋତେ ଦୁଃଖ ଦେଲ ବୋଲିକରି। ଭଗବାନକେ ଆମେ ଇଥିର୍ ଲାଗି ଭୁଲି ଯାଏସୁଁ କି ଭଗବାନ ସାଙ୍ଗେ ଠିକ୍ ଭାବେ ଆମେ ସମ୍ପର୍କ ନାଇଁ ଯୋଡ଼ିଥାଉ। ତ ଦେଖୁନ୍, ମୋର୍ ଗୁରୁ ମୋତେ ଗୋଟେ ସୁନ୍ଦର କାହାଣୀ କହିଥିଲେ, ସେ କାହାଣୀ ମୁଇଁ ଆପଣମାନଙ୍କୁ ଶୁଣଉଛେଁ। ଗୋଟେ ବାରିକ ବା ଗୋଟେ ଭଣ୍ଡାରୀ ଲୋକଟେ ନିଜର ସେଲୁନ୍ ଦୋକାନ କରିଥିଲା। ସେ ସେଲୁନ୍ରେ ସେ ସବୁଦିନ ଲୋକମାନଙ୍କର ବାଲ୍ ଦାଢ଼ି କାଟୁଥିଲା। ତାର ଦୋକାନକୁ ଅନେକ ଲୋକ ଆସୁଥିଲେ ବାଲ୍ ଦାଢ଼ି କାଟବାର୍ ଲାଗି। ଆଉ ପ୍ରତ୍ୟେକ ଦିନ ଗୋଟେ ଭଦ୍ରଲୋକଟେ ବୁଲି ଆସୁଥିଲେ। କିଛି ସମୟ ଆସିଲେ ବସିକରି କଥାବାର୍ତ୍ତା ହେଉଥିଲେ। ସେ ଜଣେ ମହାନ ଭକ୍ତି ପ୍ରବୃତ୍ତି ଲୋକ ଥିଲେ, ଆଧ୍ୟାତ୍ମିକବାଦୀ ଲୋକ ଥିଲେ, ଆସ୍ତିକବାଦୀ ଲୋକ ଥିଲେ, ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରୁଥିଲେ, ସବୁବେଳେ ସେ ଭଗବାନଙ୍କର କଥା ଆଲୋଚନା କରୁଥିଲେ। ସେ ବାରିର ସେଲୁନ୍ ନିକେ ଯେତେ ବି ଲୋକ ଆସୁଥିଲେ, ସମସ୍ତେ ସେ ଭଦ୍ର ବ୍ୟକ୍ତିର ଭକ୍ତି କଥା ଶୁଣୁଥିଲେ। ଦିନେ ସେ ବାରିକ ବା ସେ ଭଣ୍ଡାରୀ ଘରେ ସମସ୍ତେ ଜର ତବରେ ବେମାର ପଡ଼ିଲେ। ବାରିର ସ୍ତ୍ରୀ, ବାରିର ଛୁଆ ପିଲାମାନେ ସମସ୍ତେ ଜରରେ ବେମାର ପଡ଼ିଗଲେ। ବହୁତ ଦିନ ବାରିକ ତାର ସେଲୁନ୍କେ ଆସି ନ ପାରିଲା। ସେ ବହୁତ ଦୁଃଖ ମନ ହେଲା କି ଆମ ଘରେ ସମସ୍ତେ ବେମାରରେ ପଡ଼ିଛନ୍, ମୁଇଁ କେନ୍ତା ଦୋକାନ ଖୋଲମି, ମୋର୍ ଦୋକାନ କେନ୍ତା ଚଲବା, ମୋର୍ ପେଟ କେନ୍ତା ଚଲବା? ସେ ଖାଲି ଭଗବାନକେ ଦୋଷ ଦେଲା, କହିଲା, ଭଗବାନ, କେ କରି ତୁମେ ମୋତେ ଏତେ ଦୁଃଖ ଦଉଛ? କେଁ ଦୋଷ କଲି ମୁଇଁ ଯେ ଆଜି ଭଗବାନ ମୋତେ ଏତେ ତୁମେ ଦୁଃଖ ଦଉଛ? ତ କିଛି ଦିନ ଗଲା ପରେ ବାରିକ ବା ସେ ଭଣ୍ଡାରୀ ତାର ଦୋକାନକେ ଖୋଲିଲା। ବହୁତ ଲୋକ ତାର ଦୋକାନକେ ଆସିଥିଲେ ବାଲ କାଟବାଲେ, ଦାଢ଼ି କାଟବାଲେ। ତ ସେ ବାରିକ ଲୋକ ଦୁଃଖମନା କରି ଲୋକମାନଙ୍କର ବାଲ ଦାଢ଼ି କାଟୁଥିଲା। ଏ ସମୟରେ ସେ ଭଦ୍ର ବ୍ୟକ୍ତି, ସେ ଭଦ୍ରଲୋକ ଆସିଲେ ସେଲୁନ୍ ନିକେ, ଆଉ ଆସିକରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଥିବା ଗୀତା ବିଷୟରେ ଆଲୋଚନା କଲେ। ଶ୍ରୀକୃଷ୍ଣ କହୁଛନ୍ ଅର୍ଜୁନକେ, ମୋ ଭକ୍ତ ଜନର ଅଧୀନ, ମୋ ବିନୁ ଭକ୍ତ ନୁହେଁ ଆନ। ତ ଦୁନିଆରେ ଭକ୍ତର ଅଧୀନରେ ଭଗବାନ ଥିସନ୍। ସେ ଭଦ୍ର ବ୍ୟକ୍ତି ଏସବୁ କଥା କହୁଛନ୍ ସେ ବାରିକକି, ଦୁନିଆରେ ଭକ୍ତ ଅଧୀନରେ ଭଗବାନ ଥିସନ୍। ଯଦି ଭଗବାନ ପାଖକେ ଯିମା ବେଲେ ଆମର ସବୁ ଦୁଃଖ ଉନା ହେଇଯିବା। ଭଗବାନକେ ଆମେ ଚିହ୍ନମା, ଭଗବାନକେ ଆମେ ଜାନ୍ମା, ଆମର ମନ କଥା କହେମା।
ତ ଏସବୁ ଭଗବାନର କଥା ଯେତେବେଳେ କହୁଥିଲେ ଭଦ୍ର ବ୍ୟକ୍ତି, ଏ ଭଗବାନର କଥା ଶୁଣିକରି ସେ ବାରିକ ବହୁତ ରାଗ ହେଇଗଲା ଆଉ କହିଲା, ଥାଉ ଥାଉ ଭାଇ ଥାଉ, ତୁମେ ଆଉ ସେ ଭଗବାନର କଥା ନାଇଁ କହ, ସେ ଗୀତା ଶାସ୍ତ୍ର କଥା ନାଇଁ କହ। ଆରେ ଦୁନିଆ ତ ଭଗବାନ ନାନ, ଭଗବାନ କଥା ତୁମେ କାହିଁକି କହୁଛ? ସେ ଭଦ୍ରଲୋକ ଆଶ୍ଚର୍ଯ୍ୟ କହିଲେ, ଆରେ ଭଗବାନ କେନ୍ତା ନାନ? ଆରେ ଭଗବାନ ସବୁ ନ ଅଛନ୍, କିଏ କହିଲା ତୁମେ ଭଗବାନ ନାନ ବୋଲିକରି? ତ ସେ ବାରିକ କହିଲା, ଯଦି ଦୁନିଆରେ ଭଗବାନ ଥିତେ ବେଲେ ଆମ ଘରେ ଏତେ ଦୁଃଖ ନା ପଡ଼ିଥିତା, ଆମ ଘରେ ସଭେ ବେମାରରେ ନା ପଡ଼ିଥିତେ, ଦୁଃଖରେ ବେମାରରେ ଛଟପଟ ନା ହଉଥିତେ। ଦୁନିଆରେ ଭଗବାନ ହିଁ ନାଇନ, ଭଗବାନ ମୋ କଥା ଟିକେ ବି ନାଇଁ ଶୁଣିଲେ, ତ ମୁଇଁ କେନ୍ତା ମାନମି କି ଦୁନିଆରେ ଭଗବାନ ଅଛନ୍ ବୋଲି? ତ ସେ ବାରିକର କଥା ଶୁଣିକରି ସେ ଭଦ୍ରଲୋକ କିଛି ସମୟ ଚୁପ୍ ରହିଗଲେ ଆଉ ଧୀରେ ଧୀରେ ଦୋକାନରୁ ପଳେଇ ଆସୁଥିଲେ। ଇ ସମୟରେ ଦେଖିଲେ ଗୋଟେ ଲୋକଟେ ମୁଣେ ବହୁତ ବାଲ ଦାଢ଼ି ମେଛା ଧରିକରି ସେ ବାଟେ ବାଟେ ଯାଉଛି। ସେ ଲୋକ ଦେଖିକି ଭଦ୍ର ବ୍ୟକ୍ତି ସେ ବାରିକକେ କହିଲେ, ହେ ବାରିକ ବାବୁ, ଇ ଦୁନିଆରେ ତ ଭଣ୍ଡାରୀ ବା ବାରିକ ଲୋକ ନାଇନ। ବାରିକ ଆଶ୍ଚର୍ଯ୍ୟ କହିଲା, ଆରେ ଭାଇ, କାଣା କହିଲ? ଭଦ୍ର ବ୍ୟକ୍ତି କହିଲେ, ହଁ, ଇ ଦୁନିଆରେ ବାଲ କାଟବାର ଲୋକ, ଭଣ୍ଡାରୀ ଲୋକ, ବାରିକ ଲୋକ ଗୋଟେ ହିଁ ନାଇନ। ବାରିକ ଆଶ୍ଚର୍ଯ୍ୟ କହିଲା, ଆରେ ଭାଇ, ମୁଇଁ ତ ନିଜେ ବାରିକ ହେ, ଭଣ୍ଡାରୀ ହେ, ମୁଁ ତ ଲୋକର ବାଲ କାଟୁଛେ, ଦାଢ଼ି କାଟୁଛେ, ମୁଇଁ ତ ଅଛେ, ତୁମେ କେନ୍ତା କହୁଛ କି ଦୁନିଆରେ ଭଣ୍ଡାରୀ ନାଇନ ବୋଲି? ତ ସେ ଭଦ୍ରଲୋକ କହିଲେ କି ଯଦି ଦୁନିଆରେ ଭଣ୍ଡାରୀ ଲୋକ ଥିତେ, ଇ ଯେନ୍ ଲୋକଟେ ଯାଉଛେ ଲମ୍ବା ଲମ୍ବା ଦାଢ଼ି ଧରିକରି, ଲମ୍ବା ଲମ୍ବା ବାଲ ଧରିଛେ, ଯଦି ଭଣ୍ଡାରୀ ଥିତେ ବୋଲେ ଇ ଲୋକର କାଣା ଦାଢ଼ି ବାଲ ଥିତା? ତ ମୁଇଁ କହୁଛେ ଭଣ୍ଡାରୀ ହିଁ ନାଇନ, ଭଣ୍ଡାରୀ ତ କେତେ ଦିନ ବାଲ ଦାଢ଼ି କାଟି ନେତାନ। ତ ସେ ଭଣ୍ଡାରୀ ଲୋକ ବାରି ଲୋକ କହିଲା, ଆରେ ଭାଇ, ଇ ଲୋକ ଯଦି ମୋର୍ ପାଖକେ ଏତା, ମୋର୍ ସେଲୁନ୍କେ ଏତା ବେଲେ କେନ ମୁଇଁ ତାର ବାଲ ଦାଢ଼ି କାଟିତି? ଇ ତ କେଭେ ନା ଆସେ, କେନ୍ତା କାଟମି? ତ ସେ ଭଦ୍ରଲୋକ ହସିକି କହିଲେ, ହେ ବାରିକ ବାବୁ, ହେ ବାଲ ଦାଢ଼ି ରଖିଥିବା ଲୋକ ଯଦି ତୁମର ନିକେ ଏତା ବେଲେ ତୁମେ ତାର ବାଲ ଦାଢ଼ି କାଟି ନେତ, ଠିକ୍ ସେନ୍ତା ତୁମେ ଥରେ ଭଗବାନ ନିକେ ଯେତ ଆଉ ତୁମର ଦୁଃଖ ହେତ ବୋଲେ ଭଗବାନ ତୁମର ଦୁଃଖ କାଟି ନେତେ। ଯଦି ତୁମେ ଭଗବାନ ନିକେ ନା ଯାଅ ବେଲେ କେନ୍ତା ତୁମର ଦୁଃଖ ଶୁନବେ? ତୁମର ନିକେ ବାଲ ଦାଢ଼ି ଥିବା ଲୋକ ମାନେ ଆସିଲେ ଯେ ତୁମେ ବାଲ ଦାଢ଼ି କାଟସ, ଠିକ୍ ସେନ୍ତା ତୁମେ ଯଦି ଭଗବାନ ନିକେ ଯେତ, ଭଗବାନ ମନ୍ଦିର ନିକେ ଯେତ ବେଲେ ତୁମର ଦୁଃଖ ଭଗବାନ କାଟି ନେତେ। ତ ବାରିକ କହିଲା, ସବୁଠାନେ ତ ଭଗବାନ ଅଛନ୍, ସକଳ ଘଟେ ନାରାୟଣ, ତ ମନ୍ଦିର ଆମେ କ୍ୟା କରି ଯାସୁ, କ୍ୟା କରି ଆମେ ମନ୍ଦିର ଯିମା? ତ ସେ ଭଦ୍ରଲୋକ କହିଲେ, ବାରିକ ବାବୁ, ଯେନ୍ତାକି ସବୁ ଜାଗାରେ ପବନ ଅଛି, ସବୁ ଜାଗାରେ ପବନ ଅଛି, ଆମେ ଯଦି କେନ୍ସି ଗାଡ଼ିରେ ଯାଉଥିମା ଆଉ ଆମର ଗାଡ଼ି ଚକା ପଙ୍କଚର ହେଇଯିବା ବେଲେ ଆମେ ସେତେବେଲେ ଖୋଲାରେ ଥିବା ପବନକେ ଚକାରେ ଭରି ନାଇଁ ପାରୁ। ଚକାରେ ପବନ ହାୱା ଭରବାର୍ ଲାଗି ହେଲେ କେନ୍ସି ମେକାନିକ୍ ପାଖକେ ଯାଏସୁଁ ଆର୍ ସେ ହାୱା ଯନ୍ତ୍ର ମସିନ୍ ଦ୍ୱାରା ଚକାଥି ହାୱା ଦେସୁଁ, ପବନ ଦେସୁଁ, ତାପରେ ଗାଡ଼ି ଚଲସି। ପବନ ଯେନ୍ତା ସବୁଠାନେ ଅଛେ, ଭଗବାନ ବି ସବୁଠାନେ ଅଛନ୍। ଆମର ମନ ଯେତେବେଳେ ଦୁଃଖରେ ଥିସି, ଆମକୁ କିଛି ଭଲ ନାଇଁ ଲାଗେ। ତ ମନକେ ଶାନ୍ତି ଦରକାର, ଆଉ ସେ ଶାନ୍ତି ସୁନ୍ଦର ବାତାବରଣ, ମନ୍ଦିର, ଆରତି, କୀର୍ତ୍ତନ, ସତ୍ସଙ୍ଗ, ପ୍ରସାଦ, ଘଣ୍ଟଧ୍ୱନି, ମନ୍ତ୍ରୋଚ୍ଚାର, ଏସବୁ ମନ୍ଦିରନୁ ମିଲ୍ସି। ନହେଲେ ତ ଭଗବାନ ସବୁଠାନେ ଅଛନ୍। ଯେନ୍ତାକି ସବୁ କଥା ବହିରେ ଥିସି ଆଉ ତଥାପି ଆମେ ସ୍କୁଲକେ ଯାଏସୁଁ। ଘରେ ସବୁ ବହି ପଢ଼ିଲେ ନା ତାକେ ନାଇଁ, ସ୍କୁଲକେ ଗଲେ ଆମେ ସବୁ କିଛି ଜାଣସୁଁ, ବୁଝିପାରସୁଁ। ତ ମନ୍ଦିର ମନ ଠାରୁ ଦୂରକେ ନେଇଯିବାରଟା ଏବଂ ମନକେ ସଦାବେଳେ ଦୁଃଖରୁ ମୁକ୍ତି ଦେବାରଟା ହିଁ ମନ୍ଦିର। ଆପଣ ଯେତେ ବି ଦୁଃଖ ଥାଉନ୍, ଥରେ ମାତ୍ର କେନ୍ସି ମନ୍ଦିର ନିକେ ଯାଉନ୍, ବୁଲି ଆସୁନ୍, ଭଗବାନକେ ଦର୍ଶନ କରୁନ୍, ଦେଖିବେ ଆପଣମାନଙ୍କୁ ବହୁତ ଖୁସି ଅନୁଭବ ହେବା। ଯେନ୍ ସମସ୍ୟାରେ ଆପଣ ଥିବେ, ଦେଖିବେ ସେ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବା, ମନ ବହୁତ ସୁନ୍ଦର ପରିବର୍ତ୍ତନ ହେଇଯିବା, ଭଗବାନଙ୍କ ସାଙ୍ଗେ ଗୋଟେ ସୁନ୍ଦର ସମ୍ପର୍କ ତିଆରି ହେବା, ସବୁବେଳେ ଆପଣଙ୍କୁ ଶାନ୍ତି ଅନୁଭବ ହେବା। ସେତେବେଳେ ଆପଣଙ୍କୁ ଅନୁଭବ ହେବା କି ମୋର୍ ଜୀବନର ସବୁ ଦୁଃଖ ସମସ୍ୟା ଭଗବାନ କାଟି ଦେଇଛନ୍। ମୁଇଁ ମନ୍ଦିରକେ ଯାଇକରି ନିଜେ ଅନୁଭବ ବି କରିପାରିଛେଁ କି ପ୍ରକୃତରେ ମନ୍ଦିର ଗଲେ ଆମକୁ ମନର ଦୁଃଖ ପ୍ରତ୍ୟେକ ପରିବର୍ତ୍ତନ ହେଇଆସି। ତ ବାରିକ ସେନ ବୁଝିପାରିଲା, ବାଲ୍ ଦାଢ଼ି ଥିବା ଗୋଟେ ଲୋକ ସେଲୁନ୍କେ ହେଲେ କେନ ସେ ବାରିକ ସେ ତାର ବାଲ୍ ଦାଢ଼ି କାଟବା। ଠିକ୍ ସେନ୍ତା ଗୋଟେ ଲୋକ ଯଦି ଦୁଃଖେ ଥିବା, ଭଗବାନ ଗଲେ କେନ ଭଗବାନ ତାର ଦୁଃଖକେ ଉଣା କରିବେ ଓ ଦୁଃଖକେ କାଟବେ। ତ ଆପଣମାନେ ବି ଯେତେବେଳେ ଦୁଃଖ ପଡ଼ିଲେ ଆମେ ଭଗବାନ୍ କେ ନିନ୍ଦା ନାଇଁ ଦଉଁ, ନିନ୍ଦା ଦେଇକି କିଛି ଲାଭ ବି ନାନ। ସଦାବେଳେ ଭଗବାନକେ ପ୍ରାର୍ଥନା କରୁନ୍, ଭଗବାନ ନିକେ ଯାଉନ୍, ମନ୍ଦିର ଯାଉନ୍, ସୁନ୍ଦର ବାତାବରଣରେ ବୁଲି ଆସୁନ୍, ଭଗବାନ ସାଙ୍ଗେ ସୁନ୍ଦର ସମ୍ପର୍କ ତିଆରି କରୁନ୍। ଦେଖିବେ ଆପଣ ନିଶ୍ଚୟ ଆପଣଙ୍କର ଦୁଃଖର ସମସ୍ୟାର ସବୁ ସମାଧାନ ହେଇଯିବା। ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯେନ୍ମାନେ ଆମ ସାଙ୍ଗେ ଜଡ଼ିତ ହେବାକୁ ଚାହୁଁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଆପଣଙ୍କ ସୁନ୍ଦର ହାତେ ସେୟାର କରୁନ୍। ଧନ୍ୟବାଦ।